ଆମେ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ଏଇଠି ଆମ ରୋଷେଇ ଘରେ। ଆମ ସହିତ ଅଛନ୍ତି ସରୋଜିନୀ ମ୍ୟାଡାମ। ମ୍ୟାଡାମ, ତାହେଲେ ଷ୍ଟାର୍ଟ କରିବା ବନେଇବା।
ହଁ।
ସାରୁ କଷା ଆବଶ୍ୟକୀୟ ସାମଗ୍ରୀ: ସାରୁ 300 ଗ୍ରାମ, ପିଆଜ ବଟା ହାଫ୍ କପ୍, ଅଦା ରସୁଣ ବଟା 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ନଡ଼ିଆ ବଟା ହାଫ୍ କପ୍, ଟମାଟୋ ଗୋଟିଏ, ଜିରା 1 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ। ପ୍ରଥମେ କ'ଣ ବନେଇବେ, ମାନେ କ'ଣ ଆରମ୍ଭ କରିବେ ପ୍ରଥମେ?
ମୁଁ ପ୍ରଥମେ ତ ଗୋଟେ ଭାରି ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ଏକଦମ ଶସ୍ତା ଆଉ ସୁନ୍ଦର ଆଉ ମଜବୁତ, ମାନେ ବହୁତ ହେଲ୍ଦି। ମାନେ ସେଇଟା ହେଉଛି ସାରୁ କଷା ହେବ। ତ ସାରୁ ଅଲରେଡ଼ି ମାନେ ସିଝା ହେଇକିରି ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଛି। ତାକୁ ଟିକେ ଭଲକିରି ଭାଜି ଦେବାକୁ ପଡ଼ିବ। ହେଲା କି? ତା ଦେହରେ ତେଲ 4 ଚାମଚ ଖଣ୍ଡେ ପକେଇବା।
ମ୍ୟାଡାମ, ଯେମିତି ମୁଁ କହିଥିଲି କି ଏଇଟା ହେଲ୍ଦି ଅଏଲ୍, ଆମେ ଏଇଥିରୁ ଦବା 4 ଚାମଚ, ମାନେ ଦେଖିଦିଅନ୍ତୁ ଏଥିରେ କେତେ ହବ। ହେଇଗଲା?
ଟିକେ ଯଦି, ହଁ, ହେଇଗଲା। ତେଲ ଟିକେ ତାତିଗଲେ ତା ଦେହରେ ମୁଁ ପକେଇବି ସାରୁଟା।
ଆଚ୍ଛା ମ୍ୟାଡାମ, ଏଇ ଯୋଉ ସାରୁ ଉପରେ ଆଇଟମଟି ବନେଇବାକୁ ଆପଣଙ୍କୁ କାହିଁକି ଗୋଟେ ଇଚ୍ଛା ହେଲା?
କାହିଁକି ନା ଏଇଟା ହେଉଛି ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଅଛି, ମାନେ ବେଶୀ ଏଥିରେ ମାନେ ଇଏ ଗ୍ଲୁକୋଜ ଲେଭେଲ୍ ବଢ଼ିବନି, କିନ୍ତୁ ଧୀରେ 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 ହଜମ ହେବ। ତା ଦେହରେ କିଛି ଭିଟାମିନ୍ସ ମିନେରାଲ୍ସ ଅଛି ଏବଂ ସହଜରେ ହଜମ ହେଇଯାଇପାରେ। ବର୍ତ୍ତମାନ ତେଲ ତାତିଗଲାଣି, ପକେଇଦେବି ୟାକୁ।
ସାରୁକୁ।
ସାରୁକୁ।
ସିଝା ସାରୁକୁ।
ପକେଇବି। ସିଝା ସାରୁକୁ ପକେଇଦେବି। ତାକୁ ଟିକେ ଲାଲ ହେଇଗଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଭାଜି ହେଇଗଲା ପରେ ତାପରେ ଯାହା ମସଲା ମୁଁ ପକେଇବି। ଆଉ ଏଇଟା ଖାଇକି ମୁଁ ବାଛିଲି କି ରୁଟି, ପରଟା, ଭାତ ସବୁଥିରେ ବି ଏଇଟା ମିଶେଇକି ଖାଇହେବ। ଯେମିତି ମୁଁ କହିଛି ଯେ ଖାଦ୍ୟ ଯେମିତି ମାନେ ସୁଷମ ହେବା ଦରକାର, ସେମିତି ସୁଆଦିଆ ହେବା ଦରକାର। ଯେ ଗୋଟେ କଥା ହେଉଛି, ଖାଦ୍ୟ ତ ଏମିତି ଏକ ସୁନ୍ଦର ଜିନିଷ ଯାହାର ସୂକ୍ଷ୍ମ ପରଶେ ହୃଦୟରୁ ମନ ଛୁଏଁ, ମନରୁ ହୃଦୟ ଛୁଏଁ, ଆଙ୍ଗୁଳିରୁ ମନ ଛୁଏଁ, ମନରୁ ପରାଣ ଛୁଏଁ, ସବୁ ସୂକ୍ଷ୍ମ ଜୀବକୋଷ ଭରିଦିଏ ଜୀବନୀ ଶକ୍ତିରେ, ସବୁ ଜୀବକୋଷ ଭରିଯାଏ ଜୀବନୀ ଶକ୍ତିରେ।
ୱାଓ, ବହୁତ ବଢିଆ କଥାଟେ କହିଲେ। ଏଇଠି ବୋଧେ ଟିକେ ଟିକେ ଭାଜି ହେଇ ଆସିଲାଣି ସାରୁ ଗୁଡ଼ା।
ଭାଜି ହେଇ ଆସିଲାଣି। ହଁ।
ଓକେ, ଏବେ ଆମେ ତାହେଲେ କ'ଣ କରିବା?
ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାରେ ଢାଳିକି ରଖିବି ଏବଂ ମସଲା ପୁଣି କଷିବି। ତ ଆଉ ଟିକେ ତେଲ ଢାଳିବାକୁ ପଡ଼ିବ।
ଓକେ, ଟିକେ ତେଲ ଆପଣ ଦେଖି ନିଅନ୍ତୁ।
ବର୍ତ୍ତମାନ ମୁଁ କିଛି ଜିରା ଫୁଟଉଛି। ଏଠି ଫୁଟିଗଲାଣି, ଟିକେ ପିଆଜ ପକାଉଛି। ପିଆଜ ବଟା, ରସୁଣ ବଟା,